ନକ୍ସଲ ସଂଗଠନକୁ ସବୁଠାରୁ ବଡ଼ ଝଟକା। ଆରମ୍ଭ ହେଲା ମାଓବାଦୀଙ୍କ ଅସ୍ତ୍ର ତ୍ୟାଗ ପ୍ରକ୍ରିୟା। ସିସି ମେମ୍ବର ମଲାଜୁଲା ବେଣୁଗୋପାଳ ଓରଫ ସୋନୁ ଦାଦାଙ୍କ ସମେତ 62 ମାଓବାଦୀଙ୍କ ଆତ୍ମସମର୍ପଣ। 60 ସଦସ୍ୟଙ୍କ ସହିତ ମହାରାଷ୍ଟ୍ର ଗଡ଼ଚିରୋଲି ପୋଲିସ ଆଗରେ ସୋନୁ ଦାଦା ଆତ୍ମସମର୍ପଣ କରିଛି। ସୋନୁ ଦାଦା ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ସୋନୁ ଦାଦାଙ୍କ ବୟାନ ପରେ ମାଓବାଦୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ପଲିଟି ବ୍ୟୁରୋ ସଦସ୍ୟ ଓ ରିଜନାଲ ବ୍ୟୁରୋ ସଦସ୍ୟ ସୋନୁ ଦାଦା, ସେ କେନ୍ଦ୍ରୀୟ କମିଟି ପ୍ରବକ୍ତା ଦାୟିତ୍ୱ ବି ତୁଲାଉଥିଲା। ନକ୍ସଲ ସଂଗଠନକୁ ସବୁଠାରୁ ବଡ଼ ଝଟକା। ଆରମ୍ଭ ହେଲା ମାଓବାଦୀଙ୍କ ଅସ୍ତ୍ର ତ୍ୟାଗ ପ୍ରକ୍ରିୟା। ସିସି ମେମ୍ବର ମଲାଜୁଲା ବେଣୁଗୋପାଳ ଓରଫ ସୋନୁ ଦାଦାଙ୍କ ସମେତ 62 ମାଓବାଦୀଙ୍କ ଆତ୍ମସମର୍ପଣ। 60 ସଦସ୍ୟଙ୍କ ସହିତ ମହାରାଷ୍ଟ୍ର ଗଡ଼ଚିରୋଲି ପୋଲିସ ଆଗରେ ସୋନୁ ଦାଦା ଆତ୍ମସମର୍ପଣ କରିଛି। ସୋନୁ ଦାଦା ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ସୋନୁ ଦାଦାଙ୍କ ବୟାନ ପରେ ମାଓବାଦୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ପଲିଟି ବ୍ୟୁରୋ ସଦସ୍ୟ ଓ ରିଜନାଲ ବ୍ୟୁରୋ ସଦସ୍ୟ ସୋନୁ ଦାଦା, ସେ କେନ୍ଦ୍ରୀୟ କମିଟି ପ୍ରବକ୍ତା ଦାୟିତ୍ୱ ବି ତୁଲାଉଥିଲା।